ଆୟଠାରୁ 177% ସମ୍ପତ୍ତି ଅର୍ଜିଛନ୍ତି କୋଟିପତି ଯନ୍ତ୍ରୀ ଏନ୍.ଭି. ହରିହର ରାଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ନେଇ ଗତକାଲି ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏନ୍.ଭି. ହରିହର ରାଓଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏକକାଳୀନ 11ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ରେଡ୍ ବେଳେ ହରିହର ରାଓଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ ହୋଇଯାଇଥିଲା। ସମ୍ପର୍କୀୟଙ୍କ ଘରୁ 46,45,000 ଟଙ୍କା ଜବତ ହୋଇଥିବା ବେଳେ ସମ୍ପତ୍ତିର ପରିମାଣ ଢେର ଅଧିକ ହେବ ବୋଲି ଅନୁମାନ କରାଯାଉଛି। ବିଭିନ୍ନ ବ୍ୟାଙ୍କରେ ଜମା ଓ ବୀମାରେ ରହିଛି 3 କୋଟି 77 ଲକ୍ଷ ଟଙ୍କା। ତିନି ବେନାମୀ ଫ୍ଲାଟ୍ର ଛାନଭିନ୍ କରୁଛି ଭିଜିଲାନ୍ସ। ବ୍ରହ୍ମପୁର ଭାବିନୀପୁରରେ 2100 ବର୍ଗଫୁଟର ଏକ ଦୁଇ ମହଲା କୋଠା, ଭୁବନେଶ୍ୱର ପାତ୍ରପଡ଼ାରେ 3000 ବର୍ଗଫୁଟର କୋଠା ରହିଛି। ସେହିପରି ବ୍ରହ୍ମପୁର ବୈଦ୍ୟନାଥପୁର ଅଞ୍ଚଳରେ ଏକ ତିନି ମହଲା କୋଠା ବି ଅଛି। ଭୁବନେଶ୍ୱର ବ୍ରହ୍ମପୁରରେ ରହିଛି ବେନାମୀ ଫ୍ଲାଟ୍। ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଚାରିଟି ପ୍ଲଟ୍ ବି ରହିଛି। ଚଢ଼ାଉ ବେଳେ ସମ୍ପର୍କୀୟଙ୍କ ଘରେ ବିପୁଳ ପରିମାଣର ଟଙ୍କା ଲୁଚେଇ ରଖିଥିବା ଠାବ ହୋଇଛି। ବ୍ରହ୍ମପୁରରେ ଭିଣୋଇଙ୍କ ଘରୁ ଜବତ 46,45,000 ଟଙ୍କା ଜବତ ହୋଇଛି। ହରିହରଙ୍କର ଗୋଟିଏ କାର୍ ଏବଂ ଗୋଟିଏ ଦୁଇ ଚକିଆ ଗାଡ଼ି ରହିଛି। କେମିତି ଏତେ ଟଙ୍କାର ସମ୍ପତ୍ତି ସେ କଲେ, ତାର ତନାଘନା ତଦନ୍ତ ଚଳାଇଛି ଭିଜିଲାନ୍ସ।
ଆମେ ତାଙ୍କର ଗୋଟିଏ ଘର ଭୁବନେଶ୍ୱରରେ ସିଙ୍ଗଲ ଷ୍ଟୋରି, ଆଉ ଗୋଟେ ଫ୍ଲାଟ୍ ବ୍ରହ୍ମପୁରରେ 3 BHK flat, ବ୍ରହ୍ମପୁରରେ ଆଉ ଗୋଟେ ଡବଲ ଷ୍ଟୋରି ବିଲ୍ଡିଂ। ତାପରେ ତାଙ୍କର ଡିପୋଜିଟ୍ସ ଆରାଉଣ୍ଡ 3 କୋଟି 77 ଲକ୍ଷ bank deposits, postal, investment in share, mutual fund, ଆଉ ତାଙ୍କର 510 ଗ୍ରାମ ସୁନା ଓ ଘର କରଣ ଜିନିଷ 15 ଲକ୍ଷର ଏବଂ ପାଞ୍ଚ ଗୋଟି ପ୍ଲଟ୍ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ, ମୂଲ୍ୟବାନ ପ୍ଲଟ୍ ଭୁବନେଶ୍ୱର ଓ ବ୍ରହ୍ମପୁରରେ ଆମେ ପାଇଥିଲୁ ପାଞ୍ଚ ଗୋଟି। ସେଇ ଆଧାରରେ ଆମେ ସେଟାକୁ ଦେଖିଲା ପରେ, ବିଭିନ୍ନ ସୂତ୍ରରୁ ଇନଫର୍ମେସନ୍ ଆଣି ଭେରିଫାଇ କଲା ପରେ ତାଙ୍କ ବିରୁଦ୍ଧରେ ଆମେ ଆଜି କେସ୍ ରୁଜୁ କରିଛୁ। ଏହା ବ୍ୟତୀତ ଆମେ ତାଙ୍କର ତିନିଟା ଫ୍ଲାଟ୍, ବେନାମୀ ଫ୍ଲାଟ୍ ଆମେ ଠାବ କରିଛୁ, ଦୁଇଟା ଭୁବନେଶ୍ୱରରେ ଏବଂ ଗୋଟେ ବ୍ରହ୍ମପୁରରେ। ତାଙ୍କର ଏଇସବୁ ହିସାବ କଲା ପରେ ଆମେ ଦେଖିଲୁ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି 177%, ତାଙ୍କର ଯେଉଁ ଆୟ କରିଛନ୍ତି ସେଇଥିରୁ 177% ଅଧିକା।